ଦେଖନ୍ତୁ, ଆମର ଓଡ଼ିଶା ସଭାପତି, ପିସି ସଭାପତି ସମ୍ମାନୀୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ରହୁଛି। NRGS ନାଁଟା ବଦଳେଇକିରି ଯେଉଁ ଇଏ ବିଜେପି ସରକାର ମିଛ ପ୍ରଲୋଭନ, ମିଛ ପ୍ରତିଶ୍ରୁତି ଦେଇକିରି ଲୋକଙ୍କୁ, ଯେଉଁ ଗାଁ ଗହଳିରେ ଲୋକମାନେ ଥିଲେ, ତାଙ୍କୁ ତାଙ୍କର ଯେଉଁ କାମ ଥିଲା, 100 ଦିନିଆ କାମ ଥିଲା, ଗାନ୍ଧୀକି ଅପମାନ କରିବା ମାନେ ସାଧାରଣ ଜନତା, ସାଧାରଣ ଲୋକଙ୍କୁ ଅପମାନ କରିବା। ଏଇ ସରକାର ସେ ବିଚାର ଶକ୍ତି ତାଙ୍କର। ଏବେ ଯେଉଁ ନାଁ ବଦଳେଇଛନ୍ତି, ନାଁ ପରିବର୍ତ୍ତନ କରିଛନ୍ତି, ଏଇଟା ଗଣତନ୍ତ୍ର ସମ୍ବିଧାନକୁ ବାଧୁଛି। ତେଣୁ ସିଏ ପରିବର୍ତ୍ତନ କରିବା ଆଗରୁ ଆମର ସାଧାରଣ ଲୋକଙ୍କ ପାଖରେ ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଏଇଠୁ ଆରମ୍ଭ ହେଲା। ଯେଉଁ ପର୍ଯ୍ୟନ୍ତ ସେ ନାଁ ଚେଞ୍ଜ ନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଗାନ୍ଧୀଙ୍କର ନାଁରେ ଆମେ ଯେଉଁ କାମ, NGRC ଯେଉଁ କାମ ଅଛି, ଗାଁରେ ଗହଳିରେ ଯେଉଁ କାମ କରୁଥିଲେ 100 ଦିନିଆ କାମ, ସେଇ କାମ ଆଉଥରେ ଚାଲୁ ରହିବ। ଯେତେ ଯୋଜନା ଆସିଥିଲା କଂଗ୍ରେସ ସମୟରେ, ଯେତେ କାର୍ଯ୍ୟକ୍ରମ ଆସିଥିଲା, ଚୂନ ଦିଆ ଯେଉଁ କଲର୍ ଦିଆ ସରକାର ଆସିଛନ୍ତି, ଖାଲି କଲର୍ ବୋଳିବା ଛଡ଼ା ଆଉ କିଛି ନାହିଁ। ଏଇ କାମ, ଏଇ ଯେଉଁ ଯୋଜନା ଆସିଥିଲା, ସେତେବେଳେ କଂଗ୍ରେସ ସମୟରେ ହିଁ ଆସିଥିଲା। ଏବେ ଏ ନାଁ ସବୁ କ୍ଷେତ୍ରରେ ନାଁ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଇଠୁ ଆରମ୍ଭ ହେଲା, ପ୍ରତ୍ୟେକ ଗାଁ ପଞ୍ଚାୟତରେ ଏଇ କାର୍ଯ୍ୟକ୍ରମ ଜାରି ରହିବ।
ପ୍ରତୀକାତ୍ମକ ଭାବରେ ଆମେ ସମସ୍ତେ ଉପବାସ ଭାବରେ ଆଜି ଅନଶନ କରୁଛେ, ସରକାରଙ୍କୁ ଚେତାଇବା ପାଇଁ, ସରକାରଙ୍କ ପାଖରେ ଶ୍ରମିକର ସ୍ୱର ପହଞ୍ଚାଇବା ପାଇଁ, ସରକାର ପାଖରେ ମହାତ୍ମା ଗାନ୍ଧୀଙ୍କର ନାମ ଯେଉଁ ଭଳି ଭାବରେ ପରିବର୍ତ୍ତନ କରିଛନ୍ତି, କିଭଳି ଭାବରେ ଅପରିବର୍ତ୍ତିତ ରହିବ, ଆଇନଟା ପୂର୍ବ ଆଇନ କିଭଳି ଭାବରେ ଲାଗୁ ରହିବ, ସେଇଥିପାଇଁ ଆଜି ଆମର ଏଇ ଉପବାସ ଆନ୍ଦୋଳନ ରହିଛି, ଉପବାସ ଅନଶନ କରୁଛେ। ସରକାର ଆସନ୍ତାକାଲିଠାରୁ ମଧ୍ୟ ଆମର ପ୍ରତ୍ୟେକ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସମସ୍ତ କର୍ମକର୍ତ୍ତା, ସମସ୍ତ ଯେଉଁମାନେ ଅଧିକାରୀ, ପଞ୍ଚାୟତ ସ୍ତରର ସରକାରୀ ଅଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ବିକ୍ଷୋଭ କରିବେ, ଦାବିପତ୍ର ପ୍ରଦାନ କରିବେ। ବିଧାନସଭା ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ାକ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ପ୍ରତ୍ୟେକ ୱାର୍ଡ଼କୁ ଯିବୁ, ଜନସମ୍ପର୍କ ସ୍ଥାପନ କରିବୁ, ଲୋକଙ୍କ ମାଧ୍ୟମରେ ସରକାରଙ୍କୁ ଚାପ ସୃଷ୍ଟି କରିବୁ। ଯଦି ସରକାର ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ମହାତ୍ମା ଗାନ୍ଧୀଙ୍କର ନାମକୁ ପ୍ରତ୍ୟାବର୍ତ୍ତନ ନ କରି ଆଇନ ଯେଉଁଭଳିଆ ଭାବରେ ପୂର୍ବ ଆଇନ ରହିଥିଲା ସେଭଳିଆ ଯଦି ବ୍ୟବସ୍ଥା ନ କରନ୍ତି, ନିଶ୍ଚିତ ଭାବରେ ସରକାର ଏବଂ ଜନସାଧାରଣ, ଚାଷୀ, ଶ୍ରମିକ ସମସ୍ତେ ମିଳିତ ଭାବରେ ରାଜରାସ୍ତାରେ ସରକାର ସାଥିରେ ଲଢ଼େଇ ହେବ।
ବିଜେପି କହୁଛି ତାଙ୍କ ପ୍ରଣୟନ କରିଛନ୍ତି ଭିବିଜି ରାମଜୀ, ତାକୁ ନେଇକି ସେମାନେ ପଞ୍ଚାୟତ ଗ୍ରାମସ୍ତରକୁ ଯିବେ, ଲୋକଙ୍କୁ ବୁଝେଇବେ। କ'ଣ କହିବେ ଆକୁ ନେଇକି?
ଦେଖନ୍ତୁ, ପ୍ରଚାର କାହାକୁ କରିବେ? ଯେତେବେଳେ ରାଜ୍ୟ 10% ଦେଉଥିଲା, ଆମେ କାମ କରୁଥିଲେ। ରାଜ୍ୟ ଉପରେ 40% ବର୍ତ୍ତମାନ ସେମାନେ 40-60 ଭାଗ ରଖିଛନ୍ତି। ପୁଣି କାମ ମାଗିବା ଅଧିକାର ଯେଉଁ ଲୋକଙ୍କ ପାଖକୁ ଯିବେ, ସେତେବେଳେ ଲୋକ ସେମାନଙ୍କୁ ପ୍ରଶ୍ନ କରିବେ। କାମ ଯେତେବେଳେ 15 ଦିନ କାମ ନ ମିଳେ, ସେ ପଞ୍ଚାୟତରେ ଆବେଦନ କରିପାରୁଥିଲା କାମ ପାଇଁ, ବର୍ତ୍ତମାନ କେନ୍ଦ୍ରକୁ ଆବେଦନ କରିବାକୁ ପଡ଼ିବ। କେନ୍ଦ୍ର ସରକାର ପାଖରେ ସେ ଯୋଜନା ରହିଛି, ସେ ବ୍ୟବସ୍ଥା ରହିଛି। କାହାକୁ ସେମାନେ ଅପିଲ କରିବେ, କାହା ପାଖକୁ ଯିବେ? ତେଣୁ ସମ୍ପୂର୍ଣ୍ଣ ଭାବରେ ଇଏ ମହାତ୍ମା ଗାନ୍ଧୀଙ୍କର ବିଚାରଧାରାକୁ ସେମାନେ କେଉଁଠି ନା କେଉଁଠି ଭାରତବର୍ଷରେ ସମାପ୍ତ କରିବା ପାଇଁ ଚିନ୍ତା କରୁଛନ୍ତି। 200 ବର୍ଷର ବ୍ରିଟିଶ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ବିଚାରଧାରାରେ ହଜି ଯାଇଥିଲା, ଇଏ 15 ବର୍ଷର ବିଜେପି ସରକାର ଭାବୁଛି ମହାତ୍ମା ଗାନ୍ଧୀଙ୍କର ବିଚାରଧାରାକୁ ହାତ ମାରିକି ଭାରତବର୍ଷରେ ଶାସନ କରିବ। ତେଣୁ କେଉଁଠି ନା କେଉଁଠି ମହାତ୍ମା ଗାନ୍ଧୀଙ୍କ ପ୍ରତି ଗୋଟେ ହିଂସାତ୍ମକ ମନୋଭାବ ରଖିକି ମହାତ୍ମା ଗାନ୍ଧୀଙ୍କୁ ସହ୍ୟ କରିପାରୁନାହାନ୍ତି। ସାରା ବିଶ୍ୱଗୁରୁ କହି ମୋଦି ଯେତେବେଳେ ସାରା ବିଶ୍ୱଗୁରୁ ନିଜକୁ ଆଖ୍ୟା ଦେଉଛନ୍ତି, ସାରା ବିଶ୍ୱର ନେତା ଆସିକି ମହାତ୍ମା ଗାନ୍ଧୀଙ୍କ ପାଖରେ ଯେତେବେଳେ ପ୍ରଣିପାତ କରୁଛନ୍ତି, ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ଶରଣ ପଶୁଛନ୍ତି, ମହାତ୍ମା ଗାନ୍ଧୀଙ୍କର ସେ ଶୈବ ପୀଠକୁ ଯେତେବେଳେ ଯାଉଛନ୍ତି, ଏମାନଙ୍କୁ କେଉଁଠି ନା କେଉଁଠି ଲଜ୍ଜା ଅନୁଭବ ହେଉଛି। ସେଇଥିପାଇଁ ଏଇ ଯେଉଁ ବିଚାରଧାରା, ଗଡ଼ସେଙ୍କର ବିଚାରଧାରା ଯେଉଁ ରହିଛି ତାଙ୍କ ପାଖରେ, ସେଇ ବିଚାରଧାରାକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରଥମେ ଏମାନଙ୍କ ଟ୍ରେଲର ଭାବରେ ନେଇଛନ୍ତି ମହାତ୍ମା ଗାନ୍ଧୀଙ୍କର ନାମକରଣକୁ ପରିବର୍ତ୍ତନ। ମହାତ୍ମା ଗାନ୍ଧୀ କେବଳ ଗୋଟିଏ ନାମ ନୁହେଁ, ଇଏ ଗୋଟେ ବିଚାରଧାରା। ପୃଥିବୀର ପ୍ରାୟ 80ଟିରୁ ଉର୍ଦ୍ଧ୍ୱ ରାଷ୍ଟ୍ର ମହାତ୍ମା ଗାନ୍ଧୀଙ୍କ ବିଚାରଧାରାକୁ ସମ୍ମାନ ଦେଉଛି। ତେଣୁ ଏମାନେ ଯେତେ ଚେଷ୍ଟା କଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି କେବେ ମଧ୍ୟ ସଫଳ ହେଇପାରିବେ ନାହିଁ।